ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ଓ ନାରାୟଣପୁର ପଞ୍ଚାୟତର ଅନେକ ଅଞ୍ଚଳ ବନ୍ୟାଘେରରେ ରହିଥିବା ବେଳେ ଲୋକମାନେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓ ଛୋଟିସି ଆଶାର ସ୍ୱେଚ୍ଛାସେବୀ କର୍ମକର୍ତ୍ତାମାନଙ୍କ ମିଳିତ ଉଦ୍ୟମରେ ଡଙ୍ଗା ଦ୍ୱାରା ବନ୍ୟା ଅଞ୍ଚଳରେ ପହଞ୍ଚି ସେଠାକାର ଲୋକଙ୍କ ଦୁର୍ଦ୍ଦଶା ଅନୁଧ୍ୟାନ କରିବା ସହିତ ବନ୍ୟା ପ୍ରପୀଡ଼ିତଙ୍କୁ ନାନା ପ୍ରକାର ଖାଦ୍ୟ ସାମଗ୍ରୀ ଯୋଗାଇଥିଲେ।
ଯେତେବେଳେ ବାତ୍ୟା ଆରମ୍ଭ ହେଲା, ବନ୍ୟା ଆରମ୍ଭ ହେଲା, ସେବେଠାରୁ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଆସିକି 2 ଦିନ ଏଠି ତାର ଟିମ୍ ଆସିକି ସ୍ୱତନ୍ତ୍ର ରହିଥିଲା ଏବଂ ରେସ୍କ୍ୟୁ କାମରେ କୃଷକ ହେଉ, ମଜଦୁର ହେଉ, ମା ମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତଙ୍କୁ ଉଦ୍ଧାର କରି କିଭଳି ଭାବରେ ସେମାନେ ଏକ ସୁରକ୍ଷିତ ସ୍ଥାନରେ ରହିପାରିବେ ସେଥିପାଇଁ ପ୍ରଚେଷ୍ଟା କରିଥିଲା ଏବଂ ଅପିଲ କରିଥିଲା ଯେ ଏଇଭଳି ଲୋକମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ବହୁତ ଖୁସିର କଥା, ବିଭିନ୍ନ ସାମାଜିକ ସଂଗଠନ ଆଜି ହାତ ବଢ଼େଇଛନ୍ତି। ପ୍ରଥମେ ତ ଧନ୍ୟବାଦ ଦେବି ଡିଭାଇନ୍ ଚାରିଟେବୁଲ୍ ଟ୍ରଷ୍ଟକୁ ଏବଂ ଛୋଟି ଆଶା ଟିମ୍କି, ସେମାନେ ଆଜି ସହଯୋଗର ହାତ ବଢ଼େଇଛନ୍ତି। ଆଜି କିଛି ସେମାନଙ୍କ ପାଇଁକି ଜରିପାଲ ହେଉ ଏବଂ ଶୁଖିଲା ଖାଦ୍ୟ ହେଉ ବନ୍ଦୋବସ୍ତ ହେଇଛି ଏବଂ ଏହା ମଧ୍ୟ ଆଗାମୀ ଦିନ ରହିବ। ଆମେ ଯେଉଁଭଳି ଭାବରେ ସରକାରଙ୍କୁ ଚିଠି ମଧ୍ୟ କରିଥିଲୁ, ଏଠି 2 ଦିନ ରହିଲା ପରେ କଲେକ୍ଟରଙ୍କୁ ଏବଂ ସିଏମ୍କୁ ମଧ୍ୟ ଆମେ ଚିଠି କରିଥିଲୁ ଯେ ତୁରନ୍ତ ଏମାନଙ୍କର ଥଇଥାନ କରାଯାଉ, ଏମାନେ କିଭଳି ଭାବରେ ନିଜ ଘରକୁ ଫେରିପାରିବେ। ଘର ଭାଙ୍ଗି ଯାଇଛି, ଘରେ ପାଣି ପଶିଛି, ମାନେ ଆଣ୍ଠୁଏ ଆଣ୍ଠୁଏ ଜାଗାର ପାଣି ବାଲି ସେଠି ଜମି ରହିଛି, ସେମାନେ ଘର ଅଧା ଭାଙ୍ଗିକି ଏବଂ କାହାର ଚାଳ ଶୋଇପଡ଼ିଛି, କାହାର ଆଜବେଷ୍ଟ ଘର ଶୋଇପଡ଼ିଛି। ଏକ ବିରଳ ଏଇଭଳି ଭାବରେ ଜିନିଷ ଏଠି ଘଟିଯାଇଛି ଯେ ଯାହାକି ଦୀର୍ଘ 30-40 ବର୍ଷ ଭିତରେ ଏଇଭଳି ଜିନିଷ ହେଇନଥିଲା କେବେ ବି। ତେଣୁ ଭୟଭୀତ ଅବସ୍ଥାରେ ଆପଣ ଦେଖିପାରୁଥିବେ ଲୋକମାନେ ଯେଉଁଭଳି ଭାବରେ ଏ ନଈବନ୍ଧ ଉପରେ ରହିଛନ୍ତି, କେତେବେଳେ ବର୍ଷା ଆସିବ, କେତେବେଳେ ସାପ ହେବ, ଛୋଟ ଛୁଆଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ମାଆ ମାନେ ଏଠି ରହିକି ପଡ଼ି ରହିଛନ୍ତି, ସରକାର ଏକୁ ଦେଖିକି ଅଣଦେଖା କରୁଛି ଆମେ ଆଶା କରୁଛୁ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ନିବେଦନ କରିବୁ ଯଥାଶୀଘ୍ର ସେମାନଙ୍କ ଥଇଥାନ କରାଯାଉ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉ, ସେମାନଙ୍କ ଘର ସଜଡ଼ା ପାଇଁକି ଯାହା ଆବଶ୍ୟକତା ଅଛି ତାକୁ ତୁରନ୍ତ ଯୋଗାଇ ଦିଆଯାଉ। ଆମେ ତ ଗୁଣ୍ଡୁଚି ମୂଷା ଭଳିଆ ଛୋଟିଆ ଛୋଟିଆ ଜିନିଷ ସେମାନଙ୍କୁ ସହଯୋଗ କରିପାରିବୁ, କିନ୍ତୁ ସେମାନଙ୍କର ଯାହା ଅଧିକାର ଅଛି, ଯାହା ତାଙ୍କର ହକ୍ ଅଛି, ଯେ ଯେଉଁ ବନ୍ୟା ପରିସ୍ଥିତିରେ ଯେଉଁଭଳି ଭାବରେ ହେଲା, ସେମାନେ ଘର ଦ୍ୱାରା ଛାଡ଼ିଲେ। ବିକ୍ରମ ଭାଇ ଅଛନ୍ତି, ଦୁର୍ଗା ଭାଇ ଅଛନ୍ତି, ଅନ୍ୟାନ୍ୟ ସାଥୀମାନେ, ଦତ୍ତପୁର ଅନ୍ୟାନ୍ୟ ସାଥୀମାନେ ସମସ୍ତେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିଛନ୍ତି। ସେମାନଙ୍କୁ କିଭଳି ଭାବରେ ଜୀବନକୁ ରକ୍ଷା କରିପାରିବେ, ସେମାନେ କେମିତି ଗୋଟେ ଉଚ୍ଚା ଜାଗା ରହିପାରିବେ, ଶୁଖିଲା ଖାଦ୍ୟ ଖାଇପାରିବେ, ଦିନ ରାତି ପରିଶ୍ରମ କରିବା ମୁଁ ଦେଖିଛି। ସେଠି ସାପ ପାଣିରେ ବୁଲୁଥିବ, ଏମାନେ ଆଣ୍ଠୁଏ ବେକେ ପାଣିରେ ସେମାନେ ଯେଉଁ ସୁଅ ଥିଲା ସେ ସମୟର ଚିତ୍ର ମଧ୍ୟ ଆପଣ ଦେଖିଦେବେ, ଗୋଟେ ଗୋଟେ ଛାତ ବୁଡ଼ି ଯାଇଛି, ସେଇଭଳି ଜାଗାରେ ସେମାନେ କାମ କରୁଛନ୍ତି, ରେସ୍କ୍ୟୁ କରୁଛନ୍ତି। ମୁଁ ତ ଧନ୍ୟବାଦ ଦେବି ବିକ୍ରମ ଭାଇକି, ସେ ଯେଉଁଭଳି ଭାବରେ ସେବା ପ୍ରଦାନ କରିଛନ୍ତି ଦତ୍ତପୁରରେ, ବହୁତ ଲୋକଙ୍କ ଜୀବନ ବଞ୍ଚାଇ ପାରୁଛନ୍ତି।
ଆମର 26-27ର ଯେଉଁ ପ୍ରବଳ ଲଘୁଚାପ ଜନିତ ବର୍ଷା କେଉଁଝର ଆଉ ମୟୂରଭଞ୍ଜରେ ଯେଉଁ ହେଲା, ତାର ବନ୍ୟାର ପ୍ରଭାବ ବୈତରଣୀରେ ପଡ଼ିଲା, ଯାହାକି ପ୍ରାୟ 21 ଫୁଟ ଆମର ବିପଦ ସଂକେତ 17 ଫୁଟ, 17.5 ଫୁଟ ହେଉଛି ଆଖୁଆପଦା, ଏଠି ବିପଦ ସଂକେତର 21 ଫୁଟ ଉର୍ଦ୍ଧ୍ୱରେ ପାଣି ଆସିଲା ଏବଂ ଚାରିଆଡ଼େ ଲୋକ ସତର୍କତା ଅବଲମ୍ବନ କରିଥିଲେ ସୁଦ୍ଧା ଆମର ଏଠି ଯେଉଁ ଦତପୁର ପାଖରେ ଗୋଟେ ପାଣି ସୁଇଚ୍ ଗୋଟେ ଥିଲା, ଯେଉଁ ଇରିଗେସନ୍ ପାଇଁ ବ୍ୟବସ୍ଥା ହେଇଥିଲା, ସେ ଜାଗାରେ ଗୋଟେ ଘଳିଆ ପଡ଼ିଲା ଆଉ ତାକୁ ବାନ୍ଧିବା ପାଇଁ ସବୁ ଉଦ୍ୟମ କରିବା ସତ୍ତ୍ୱେ ସେ ଠେଲିଦେଲା ଦିନ 11ଟା, ଠିକ୍ 11ଟା, 10ଟା 45ରୁ 11ଟା ଭିତରେ। ତାପରେ ତ ଘଣ୍ଟାଏ ଖଣ୍ଡ ସମୟ ଭିତରେ ପୁରା ଅଞ୍ଚଳ ଜଳାର୍ଣ୍ଣବ ହୋଇଗଲା। ଏଇ ସମୟ ଲୋକଙ୍କୁ ମିଳିନି ନିଜେ ତାଙ୍କର ଗାଈ ବାଛୁରୀ, ଘରର ଆସବାବପତ୍ର ବା ବିଭିନ୍ନ ପ୍ରକାର ଘର ଉପକରଣକୁ ଆୟତ୍ତ କରିବା। ଏମିତି ଏକ ମାନେ ହଠାତ୍ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଲୋକଙ୍କର ସମସ୍ତ ଆସବାବପତ୍ର ଠାରୁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଘର ଏବଂ ଘର ସବୁ ଗୁଡ଼ାକ ଡୁବିଗଲା। ଆଉ ଆମେ ସେତେବେଳେ କେବଳ ଗୋଟିଏ ଲକ୍ଷ୍ୟ ରଖିଲୁ ଯେ କେମିତି ମଣିଷକୁ ଆଗେ ବଞ୍ଚେଇବା। ଆମେ ଆମ କିଛି ଯୁବ ଗୋଷ୍ଠୀମାନଙ୍କୁ ନେଇକି ଆମେ ପ୍ରତ୍ୟେକ ପରିବାରର ଯୁବକଙ୍କୁ ଡାକିକିରି ଆମେ ସମସ୍ତଙ୍କୁ, ସ୍ତ୍ରୀ ଲୋକ, ବୟସ୍କ ଲୋକ, ଛୋଟ ଛୁଆ, ଏଇମାନଙ୍କୁ ପ୍ରଥମେ ବଞ୍ଚେଇବା ଆମ ପାଇଁ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ମୁଁ ଟାସ୍କ ଥିଲା, ଯାହାଦ୍ୱାରା କି ଆମେ ସେଥିରେ ପ୍ରଥମେ ଯାହା ହଉ ବହୁ ପରିଶ୍ରମ କଷ୍ଟ ଫଳରେ ଆମେ ସମସ୍ତ ଲୋକଙ୍କୁ ଥଇଥାନ କରିପାରିଲୁ। ଆମର ଏଠି ଜୀବନହାନି ଘଟିନି। ଘାଇ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରିଥିଲା, ଏଠି ଜୀବନହାନି ହେବାର ପରିସ୍ଥିତି ସୃଷ୍ଟି ହେଇଥିଲା। ଆମେ ନିଜେ ଆତ୍ମସନ୍ତୋଷ ଲାଭ କରୁଛୁ ଗୋଟାଏ କ୍ଷେତ୍ରରେ ଯେ ଆମେ ଏଠି କୌଣସି ଜୀବନହାନି ହେବାକୁ ପରିସ୍ଥିତି ସୃଷ୍ଟି ହେଇନି, କିନ୍ତୁ କିଛି ଗାଈ ଗୋରୁ ଭାସିଗଲେ, ଛେଳି ଗାଈ ଗୋରୁ ଭାସିଗଲେ। ଆଉ ତା ଛଡ଼ା କୌଣସି ଜିନିଷ ଲୋକ ତାଙ୍କ ଘରର ଜିନିଷ ଆସବାବପତ୍ରକୁ ଆୟତ୍ତ କରିପାରିଲେ ନାହିଁ।
ସବୁ ଚାଲିଯାଇଛି, କିଛି ନାହିଁ ଆମର ସବୁ।
ସବୁ ଭାସି
ସବୁ କିଛି ନାହିଁ, ଆମେ ରହିଛୁ ଯୋଉ କଷ୍ଟର ଗନେ।
କିଛି ନାହିଁ, କିଛି ନାହିଁ, ଆମେ ସେଥିପାଇଁ ଲାଗୁଛୁ।
ବହୁତ କଷ୍ଟରେ ଆମେ ବାବା ଅଛୁ। ଆମର କ'ଣ ଅଛି? କିଛି ନାହିଁ। ଜମି ବାଡ଼ି ସବୁ, ପରିବା ପତ୍ର ସବୁ ଚାଲିଗଲା, ଘର ଦ୍ୱାର।
ଆପଣ ଦୁଃଖ କରନ୍ତୁନି ମଉସା।
କିଛି ନାହିଁ ମଉସା।
ଆମେ ଆପଣଙ୍କ ସହିତ ଅଛୁ।
ପୁଣି ଆମେ ଲଢ଼େଇ କରିବା, ଆମେ ସବୁ ଲଢ଼େଇ କରିବା। କାନ୍ଦୁନି, କାନ୍ଦୁନି।
କାନ୍ଦନ୍ତୁନି ମଉସା, କିଛି ବ୍ୟସ୍ତ ହୁଅନ୍ତୁନି, କିଛି ନାହିଁ।
କିଛି ନାହିଁ, ଯୋଉ ଦୁଃଖରେ ଆମେ ରହୁଛୁ।
କାନ୍ଦନି, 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 କାନ୍ଦନି।
ବହୁତ ଦୁଃଖ କଷ୍ଟରେ ଅଛୁ, କିଏ ବୁଝୁଛି?
ତେବେ ସେଠାରେ ଅନେକ ଗୁଡ଼ିଏ ଘର ଭାଙ୍ଗିଥିବାର ଦେଖିବା ପାଇଁ ମିଳିଥିଲା। ଏନେଇ ପୁଣି ଥରେ 2 ଦିନ ପରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ରାଜ୍ୟ ସଭାପତି ସଚିନ ମହାପାତ୍ର ଓ ଛୋଟିସି ଆଶାର ସ୍ୱେଚ୍ଛାସେବୀ ବିମଳ କୁମାର ରାଉଳଙ୍କ ନେତୃତ୍ୱରେ ପୁଣି ଥରେ ଉକ୍ତ ସ୍ଥାନକୁ ଯାଇ 50ଟି ପାଲ ସହିତ ଖାଦ୍ୟ ସାମଗ୍ରୀର ଭରପୁର ଥିବା 300ଟି ପ୍ୟାକେଟ୍ ଯୋଗାଇଥିଲେ ଏବଂ ଏହି ସଂଘମାନଙ୍କର ଏଭଳି ପଦକ୍ଷେପ ଆଗାମୀ ଦିନରେ ବି ଜାରି ରହିବ ବୋଲି ମତ ଦେଇଛନ୍ତି ସଦସ୍ୟମାନେ। ଏନେଇ ବିଭିନ୍ନ କ୍ଷେତ୍ରରୁ ପ୍ରଶଂସା ସାଉଁଟିଛନ୍ତି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ। Bureau report, Aftab news.